ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ କଥା ହେବା TVS raider 125ର ଓନରସିପ୍ ରିଭ୍ୟୁ। ଇଏ ଗାଡ଼ି ଆମେ ଯଦି ଦେଖିବା, ମାନେ 125 CC ସେଗମେଣ୍ଟରେ ଯେତେ ସବୁ ଗାଡ଼ି ଅଛି, ଇଭିନ୍ ଆପଣଙ୍କର ପଲସର 125 ବି ଅଛି, ଆପଣଙ୍କର ସାଇନ୍ SP ଅଛି, ଗ୍ଲାମର ଅଛି, ସୁପର ସ୍ପ୍ଲେଣ୍ଡର ଅଛି, ଏଇ ଟିଭିଏସ୍ର ଆପଣଙ୍କର ରେଡ଼ିଅନ୍ ବି ଅଛି, ଏମିତି ଆପଣଙ୍କର NS 125, Duke 125, ଏସବୁ ଭେରିଆଣ୍ଟ ଥାଇକି ସୁଦ୍ଧା ଆଜି ଡେଟ୍ରେ ଆମେ ଯଦି ଦେଖିବା, ତାହେଲେ TVS raider ବହୁତ ହି ଡିମାଣ୍ଡରେ ଅଛି। ମାନେ ପିଲା ବୁକ୍ କରୁଛନ୍ତି, ତାଙ୍କୁ ଗାଡ଼ି ମିଳୁନି। କିନ୍ତୁ ଏ ଗାଡ଼ିର ଓନରସିପ୍ ରିଭ୍ୟୁ, କାହିଁକିନା ଗାଡ଼ି ଗୋଟେ କିଣିବା ପୂର୍ବରୁ ସବୁଠାରୁ ବଡ଼ ଜିନିଷ ହେଉଛି ଗାଡ଼ିର ଆପଣଙ୍କର କଷ୍ଟ କେତେ ଆପଣଙ୍କର ଯାଉଛି, ଗାଡ଼ିର ମେଣ୍ଟେନାନ୍ସ କଷ୍ଟ କେତେ ରହୁଛି, ଆପଣଙ୍କର ଫୁଏଲ୍ ମାନେ ମାଇଲେଜ୍ କେତେ ରହୁଛି, ଏସବୁ ବିଷୟରେ ଜାଣିବା ନିହାତି ଦରକାର। ସୋ ଏ ଗାଡ଼ିର ଓନରସିପ୍ ରିଭ୍ୟୁ ଆମେ ନେବା। ମୁଁ ଯେଉଁ ସାନ ଭାଇଙ୍କ କଥା କହୁଥିଲି, ସେ ଆଜି ମୋ ସହିତ ଅଛନ୍ତି। ତାଙ୍କୁ ପଚାରି ବୁଝିବା ସେ କେତେ ଦିନ ହେଲାଣି ଗାଡ଼ି ଚଲେଇଲେଣି ଏବଂ ବୁକିଂ କରିବାର କେତେ ଦିନ ପରେ ଗାଡ଼ି ତାଙ୍କୁ ମିଳିଲା, ମାଇଲେଜ୍ କ'ଣ ଦେଉଛି ଗାଡ଼ି, ଏସବୁ ବିଷୟରେ କଥା ହେବା। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ହେଲେ ଫାଷ୍ଟ ମୁଁ ପଚାରିବାକୁ ଚାହିଁବି, ବୁକିଂ କରିବାର କେତେ ଦିନରେ ଗାଡ଼ି ମିଳିଥିଲା ଆପଣଙ୍କୁ?
ହଁ, ବୁକିଂ ଯେବେ ଗାଡ଼ି ପ୍ରଥମ ପ୍ରଥମ ଆସିଥିଲା, ତ ସେବେ ଆମେ ବୁକିଂ କରିଥିଲୁ। ତ ତଥାପି ଗାଡ଼ି ଆମ ପାଖରେ ପହଞ୍ଚିବାକୁ ନିହାତି 15-20 ଦିନ ଲାଗିଯାଇଥିଲା, ସେପ୍ଟେମ୍ବର ଅକ୍ଟୋବର, ସେପ୍ଟେମ୍ବର ଅକ୍ଟୋବର ମାସରେ।
ଆଚ୍ଛା, ଗାଡ଼ି ଅନ୍ ରୋଡ଼ କେତେ ଆସିଥିଲା ପ୍ରାଇସ୍?
ଅନ୍ ରୋଡ଼ ପ୍ରାଇସ୍ ଆସିଥିଲା ଆମର 1,05,000।
ମାନେ ନେଟ୍ କ୍ୟାସ୍ରେ?
ନେଟ୍ କ୍ୟାସ୍ 1,05,000।
ଆଚ୍ଛା, ଆଉ ଗୋଟେ କୋଶ୍ଚିନ୍, ମାନେ ଏଇ ଯେଉଁ 125 CC ସେଗମେଣ୍ଟର ଏତେ ଗାଡ଼ି ଅଛି, ଫିର୍ ବି ଏ ଗାଡ଼ିକି କାହିଁକି ବାଛିଲେ?
ବାଛିବାର ତ ମେନ୍ ଜିନିଷ ହେଉଛି ଗାଡ଼ି ତ ମେନ୍ ବହୁତ ଷ୍ଟାଇଲିସ୍ ଲାଗୁଛି। ମାନେ 125 ଇଏ ଭିତରେ ଗାଡ଼ି ତ ବହୁତ ଷ୍ଟାଇଲିସ୍ ଅଛି। ତାପରେ ମାଇଲେଜ୍ ବି ମୁଁ ଯେତିକି ଦେଖିଥିଲି ସେଇ ଟାଇମ୍ରେ, ଓଭରାଲି 60 ଉପରେ ମାଇଲେଜ୍ ବି ଦେଖାଉଥିଲା ଗାଡ଼ି। ତ ଏଇ ଦୁଇଟା ମେନ୍ କାରଣ ଥିଲା କି ଏଇ ଦୁଇଟା ଗାଡ଼ି ମୁଁ ସେଥିପାଇଁ।
ମାନେ ଲୁକ୍ ଆଉ ମାଇଲେଜ୍ ବେଟର୍ ପାଇଁ ବାଛିଲେ। ଆଚ୍ଛା, ତଥାପି ବର୍ତ୍ତମାନ ଆମର ଗାଡ଼ି ଟୋଟାଲ୍ ଚାଲିଲାଣି କେତେ?
ମୁଁ ଏଠି ଚଲାଣି 8000 ଭଳିଆ।
ଆଚ୍ଛା, 8000 କିଲୋମିଟର ଚଲେଇଲା ପରେ ଗାଡ଼ିର କେଉଁ ଫିଚର୍ ଆପଣଙ୍କୁ ବେଶୀ ଆଟ୍ରାକ୍ଟିଭ୍ ଲାଗୁଛି ବା ମୋଷ୍ଟଲି କେଉଁ କେଉଁ ଫିଚର୍ ଗୁଡ଼ାକ ଆପଣଙ୍କୁ ଆଟ୍ରାକ୍ଟିଭ୍ ଲାଗୁଛି ଏ ଗାଡ଼ିର, ଯେଉଁଟାକି ଅନ୍ୟ ଗାଡ଼ିରେ ନାହିଁ?
ହଁ, ମେନ୍ ହେଉଛି ଆର ଏଇ ଯେଉଁ ଡିସପ୍ଲେଟା। ହଁ, ଡିସପ୍ଲେଟା ମେନ୍ ରହୁଛି, ଟୋଟାଲି ଡିଜିଟାଲ୍ ରହୁଛି, ଫୁଲି ଡିଜିଟାଲ୍ ଯେଉଁ କଲର୍ ଇଏରେ ରହୁଛି। ତାପରେ ଗାଡ଼ିର ପିକଅପ୍ଟା ବି ବହୁତ ବଢ଼ିଆ ଅଛି, ମାନେ 1.5 CC ଗାଡ଼ି ଭଳିଆ ପୁରା ପିକଅପ୍ ଦେଉଛି ଗାଡ଼ି। ତାପରେ ଭଲ ଷ୍ଟାଇଲିସ୍ ଅଛି। ତାପରେ ଏମିତି ଏତିକି ତ main।
ଆମର ଏଇ ଯେଉଁ ରାଇଡ଼ିଂ ମୋଡ଼୍ ଯେଉଁ ଅଛି, ରାଇଡ଼ିଂ ମୋଡ଼୍ର କିଛି ପ୍ରଭାବ ଫିଲ୍ କରୁଛନ୍ତି?
ଇକୋ ପାୱାର ତ, ଇକୋ ପାୱାର ଏତେ ବି ଇଫେକ୍ଟ ନାହିଁ, ଯଦି ତୁମେ ହାଇ ସ୍ପିଡ଼ କି ଟପ୍ ସ୍ପିଡ଼ କି ନ ଯାଉଛ, ନହେଲେ ତାର ଏତେ ଇଫେକ୍ଟ ନାହିଁ। ଯଦି 90 ଉପରକୁ ଯାଉଛ ତ ଇକୋରେ ଟିକେ ଭଲ ଚାଲିବନି। ପାୱାର କରିଦେଲେ 90 ଉପରକୁ ଭଲ ମାନେ କ୍ଲିୟର, ମାନେ ସ୍ମୁଥ୍ ଚାଲିବ।
ଆଚ୍ଛା, ମାନେ ଅଧିକା ସ୍ପିଡ୍, ମାନେ ଟିକେ ଅଧିକା ପିକଅପ୍ ପାଇଁ ପାୱାର ମୋଡ଼୍ରେ ଭଲ ରେସ୍ପଣ୍ଡ ଅଛି, ଇକୋରେ ନାହିଁ।
Power mode
ମାଇଲେଜ ଇକୋରେ ଅଧିକା ଥିବ, ପାୱାରରେ କମ୍ ଥିବ?
ହଁ, ନାଇଁ, ଫିର୍ ବି ସେ ସେମ୍ ସେମ୍ ପାଖାପାଖି, ଜଣା ପଡ଼ିବନି ଏତେ।
ଏବେ ଆପ୍ରୋକ୍ସ ଆପଣଙ୍କୁ କେତେ କ'ଣ ମାଇଲେଜ ଆସୁଛି ସିଟିରେ ଆଉ ହାଇୱେରେ? ସପୋଜ ଆପଣ ଭୁବନେଶ୍ୱର ରହୁଛନ୍ତି, ଧର ଟ୍ରାଫିକ୍ ଏରିଆରେ ଯଦି ମୁଭମେଣ୍ଟ କରୁଛନ୍ତି, ତାହେଲେ କେତେ ଆପ୍ରୋକ୍ସ?
ଟ୍ରାଫିକ୍ ଏରିଆରେ ବେଶୀ ଯଦି କ୍ଲଜ୍ ଇଏ ହେଉଛି, ତାହେଲେ 55-60 ଭିତରେ ଦେଖାଉଛି। ଆଉ ହାରାହାରି 60 ବି ଧରିନିଅ, ମାନେ ସିଟିରେ 60 ଧରିନିଅ, ହାଇ ରୋଡ଼କୁ ଗଲେ ଏଇଟା 65, 62, 63, 65 ଏମିତି ହେଇଯାଉଛି।
ସନ୍ତୁଷ୍ଟ ମାଇଲେଜରେ?
ହଁ, ଦେଢ଼ ଯେଉଁ 125 CC ଗାଡ଼ିରେ ତ ଏତିକି ମାଇଲେଜ୍ ସନ୍ତୁଷ୍ଟ ଅଛି।
ଆଚ୍ଛା, ତାପରେ ସେକେଣ୍ଡ ଜିନିଷଟା ମୁଁ ବୁଝିବାକୁ ଚାହିଁବି, ଗାଡ଼ି ବର୍ତ୍ତମାନ ଆମର 8000 କିଲୋମିଟର ଚାଲିଲାଣି, ମାନେ ସର୍ଭିସିଂ କେତେଟା ହେଲାଣି?
ଦୁଇଟା ସର୍ଭିସିଂ ଯାଇଛି।
ଆଚ୍ଛା, ଦୁଇଟା ସର୍ଭିସରେ ଆମର ସର୍ଭିସ୍ କଷ୍ଟ କେତେ କ'ଣ ଆସୁଛି?
ସର୍ଭିସ୍ କଷ୍ଟ ଖାଲି ଯାହା ଅଏଲ୍ ପ୍ରାଇସ୍ ଯାହା ରହୁଛି 370 ଟାଇପ୍ର, ଦୁଇଟା ସେମ୍ ଯାଇଛି।
କେତେଟା ଫ୍ରି ସର୍ଭିସ୍ ରହିବ ବୋଲି କହିଛନ୍ତି?
ତିନିଟା ଫ୍ରି ସର୍ଭିସ୍ ଅଛି। ଗୋଟେ ପ୍ରଥମଟା ହେଉଛି 750ରେ କହିଛନ୍ତି, ଆଉ ସେକେଣ୍ଡଟା 5000ରୁ 6000, ଆଉ ଥାର୍ଡ଼ଟା ହେଉଛି 11,000 12,000।
ଆଚ୍ଛା, ସେ ତିନିଟାରେ ଆମକୁ ମାନେ ଲେବର ଚାର୍ଜ ପଡ଼ିବନି?
ପଡ଼ିବନି। ଖାଲି ଅଏଲ୍ ପ୍ରାଇସ୍ ଯାହା ଦେବାକୁ ପଡ଼ିବ।
ଆଚ୍ଛା, ୱାରେଣ୍ଟି ଏ ଗାଡ଼ି ଉପରେ କେତେ ବର୍ଷ ରହୁଛି? ଯେମିତି ବଜାଜର ଆପଣ 5 ବର୍ଷ ରହୁଛି, ହିରୋର 5 ବର୍ଷ ରହୁଛି, ଏ ଗାଡ଼ିରେ ସେମିତି ୱାରେଣ୍ଟି କେତେ ବର୍ଷ?
ୱାରେଣ୍ଟି ବିଷୟ ମୋତେ ମନେ ନାହିଁ।
ଠିକ୍ ଅଛି। ଆଚ୍ଛା, ଏଥିରେ ଆମେ ଯେମିତି ଦେଖୁଛେ, ମାନେ ଟ୍ରାଇପଡ଼, ଆପଣଙ୍କର LED headlamp ମିଳୁଛି, ଲାଇଟିଂ କେମିତି କ'ଣ ଅଛି?
ଲାଇଟିଂ ଭଲ ଅଛି, ଲାଇଟିଂ କିଛି ଅସୁବିଧା ନାହିଁ। ତ ମାନେ ଇଏ ଅନୁସାରେ ଭଲ ଲାଇଟ୍ ଅଛି।
ଟପ୍ ସ୍ପିଡ଼ କେତେ ବାଟ ଆପଣ, ମାନେ କେତେ ହାଇ ସ୍ପିଡ଼ ଯାଏ ଆପଣ ଗାଡ଼ି ନେଇଛନ୍ତି?
ଟପ୍ ସ୍ପିଡ଼ ଆକ୍ଚୁଆଲି ଟଚ୍ କରିଛି 100, ବାକି ଏତେ ମାନେ 95ରୁ 100 ଭିତରେ ଯାଏଁ ଟପ୍ ସ୍ପିଡ଼ ଯାଉଛି, ଅଧିକ ଯାଉନି।
100 ଯାଏ ଯାଉଛି, 100 ପରେ ଟିକେ?
ହଁ, 100 ଉପରକୁ ଯାଉନି ବି, 100 ଉପରକୁ ହଁ ସେମିତି, ମାନେ ଟପ୍ ସ୍ପିଡ଼ 100 ଛୁଉଁଛି ଆଉ।
ଆଚ୍ଛା, ଲମ୍ବା ଲମ୍ବା କେତେ ବାଟ ଯାଇଛନ୍ତି, ମାନେ ଟୁର୍ରେ ମ୍ୟାକ୍ସିମମ୍ କେତେ କିଲୋମିଟର ଯାଏ ଯାଇଛନ୍ତି ଗୋଟେ ଷ୍ଟ୍ରେଚ୍ରେ, ମାନେ ଗୋଟେ ଡେରେ?
ଗୋଟେ ଡେରେ ମୁଁ ତ ବେଶୀ ଯାଇନି, 130 ପାଖାପାଖି ଯାଇଛି।
130 କିଲୋମିଟର ଯାଇଛନ୍ତି। ଆଚ୍ଛା, କେମିତି କ'ଣ କମ୍ଫର୍ଟ?
କମ୍ଫର୍ଟ ତ ବଢ଼ିଆ ଅଛି, ସିଟ୍ ଭଲ କମ୍ଫର୍ଟେବୁଲ୍ ଅଛି, କିଛି ଅସୁବିଧା ନାହିଁ। ଭଲ ଦେଖ, ଚଉଡ଼ା ସିଟ୍ ଅଛି, କମ୍ଫର୍ଟେବୁଲ୍, ଅସୁବିଧା ନାହିଁ। ସିଟ୍ ଭଲ ଇଏ ବି ଅଛି, କ୍ୱାଲିଟି ଭଲ ଅଛି ସିଟ୍ର। ତ ରାଇଡ଼ିଂ ପୋଜିସନ୍ ବି ଭଲ ଅଛି, ଆପାଚି ଟାଇପ୍ର ପୋଜିସନ୍ ଦେଇଛି ରାଇଡ଼ିଂ ପୋଜିସନ୍, ତ କିଛି ଅସୁବିଧା ହେବନି ଏଥିରେ। ଲଙ୍ଗ୍ ଟୁର୍ ଗଲେ କିଛି ଅସୁବିଧା ନାହିଁ ଏଥିରେ।
ଆଚ୍ଛା, ଏକ୍ସଟର୍ନାଲ୍ ମୋବାଇଲ ଚାର୍ଜର ଇନସର୍ଟ କରିଛନ୍ତି ମାନେ ପରେ?
ନାଇଁ, ସେଇଟା ଏପର୍ଯ୍ୟନ୍ତ ବୋଧେ ମାର୍କେଟକୁ ଆସିନି, ଆଭେଲେବୁଲ୍ ହେଇନି ଏପର୍ଯ୍ୟନ୍ତ। ଆର ମୋବାଇଲ ଚାର୍ଜରଟା ଇଏଟା କୋଉଟା ଆଭେଲେବୁଲ୍ ହେଇନି, ଏଇଟା ଆସିଲେ ଲଗେଇବି। ଆଉ ପ୍ରୋବ୍ଲେମ୍ କଥା ଯଦି କହିବା, ମୋର ମେନ୍ ଗୋଟେ ପ୍ରୋବ୍ଲେମ୍ ଆସିଥିଲା ଗାଡ଼ିର, ଏଇ ବ୍ରେକ୍, ପଛ ବ୍ରେକ୍ଟା ସାଉଣ୍ଡ ହେଉଥିଲା। ମୁଁ ତାକୁ ଯେଉଁଟାକି ଯାଇକି ସର୍ଭିସ୍ ସେଣ୍ଟରରେ ତାକୁ ଠିକ୍ କରିଛି। ଏଇ 3-4 ଦିନ ତଳେ ତାକୁ ଠିକ୍ କରିଥିଲି।
ଡ୍ରମ୍ ଥିବ ନା?
ଡ୍ରମ୍ ବ୍ରେକ୍ଟା, ହଁ, ଡ୍ରମ୍ ବ୍ରେକ୍ଟା ସାଉଣ୍ଡ ହେଉଥିଲା। ତାର ଗୋଟେ କ'ଣ ଗୋଟେ ଢିଲା, କ'ଣ ଗୋଟେ ଏମିତି ଢିଲା ହେଇଯାଇଥିଲା, ତାକୁ ଚେଞ୍ଜ କରିଥିଲେ।
ମାନେ
ସେଥିପାଇଁ ଲେବର ଚାର୍ଜ ସେ ନେଇଥିଲା 100 ଟଙ୍କା।
କାହିଁକି ସେଇଟା ମାନେ ୱାରେଣ୍ଟିରେ ଆସିଲାନି କି?
ହଁ, ସେଟା ୱାରେଣ୍ଟିରେ ଆସିଲା ବାକି ମୁଁ କହିପାରିବିନି। ସେ ବାକି 100 ଟଙ୍କା ତ ନେଲେ, ଲେବର ଚାର୍ଜ ପକେଇଲେ। ସେଥିରେ କ'ଣ ତା ଭିତରେ ଗୋଟେ କ'ଣ ଚେଞ୍ଜ ହେଲା, ଗୋଟେ କ'ଣ ଛିଣ୍ଡି ଯାଇଥିଲା ନା କ'ଣ, ସେଟାକୁ ଚେଞ୍ଜ ହେଲା, ବହୁତ ଟାଇମ୍ ଲାଗିଲା ସେଥିରେ, ଲେବର ଚାର୍ଜ ନେଲା।
ଟିଭିଏସ୍ର ସର୍ଭିସ୍ ସେଣ୍ଟରର ଏକ୍ସପିରିଏନ୍ସ କ'ଣ, କେମିତି ରେସ୍ପଣ୍ଡ କରନ୍ତି?
ହଁ, ସେମାନେ ତା ସର୍ଭିସ୍ ସେଣ୍ଟର ସର୍ଭିସ୍ ସେଣ୍ଟର ଏକ୍ସପିରିଏନ୍ସ ଭଲ।
କେତେ ଶୀଘ୍ର ଡେଲିଭରି ଦିଅନ୍ତି?
ମୁଁ ଏଇଠି ଭୁବନେଶ୍ୱରରେ କରିଥିଲି, ଏଇଠି 3S TVS ସେଣ୍ଟରରେ। ଭଲ, ମାନେ ଇଏ ସାଙ୍ଗେ ଯେତିକି ସମୟ, ମାନେ କମ୍ ଟାଇମ୍ ଭିତରେ, ଯେତିକି ସମୟ ଆଭେଲେବୁଲ୍ ଗାଡ଼ି ତାଙ୍କର ନଥିଲେ, ସେ ସାଙ୍ଗେ ସାଙ୍ଗେ କରିଦେଉଛନ୍ତି।
ମାନେ ଠିକ୍ ରେସ୍ପଣ୍ଡ କରୁଛନ୍ତି ନା ବଡ଼ ସିସିର ଯେଉଁ ଗାଡ଼ି ଆସୁଛି ତାକୁ ଅଧିକା ରେସ୍ପେକ୍ଟ, କମ୍ ସିସିର ଗାଡ଼ିକୁ କମ୍ ରେସ୍ପେକ୍ଟ, ଏମିତି ହେଉଛି?
ନାଇଁ। ନାଇଁ, ସେଠି ସେମିତି ନାହିଁ। ଠିକ୍ ଗାଡ଼ି ମାନେ ତାଙ୍କର ଇଏ ଅନୁସାରେ, ଲିଷ୍ଟ ଅନୁସାରେ, ମାନେ ଯେଉଁ ବୁକିଂ ଅନୁସାରେ, ଯିଏ ଯେତେ ଜଲ୍ଦି ଆଗେ ଇଏ କରିଥିବ, ବୁକ୍ କରିଥିବ ମାନେ ସର୍ଭିସ୍ ପାଇଁ, ତ ସେଇ ହିସାବରେ ଲାଇନ୍ ବାଇନ୍ କରୁଛନ୍ତି।
ମାନେ ପୂର୍ବରୁ ବୁକିଂ କରିବାକୁ ପଡ଼ୁଛି?
ହଁ, ପୂର୍ବରୁ ମାନେ ଧର ଆମେ ଧର 10ଟାରେ ଅଫିସ୍ ଖୋଲୁଛି ନା, ଆମେ ଧର ଯାଇ 10ଟାରେ ଚାରି ପାଞ୍ଚଟା ଗାଡ଼ି ପହଞ୍ଚିଲା, ତ ସିରିଏଲ୍ ଅନୁସାରେ ସେ ଗୋଟେ ଗୋଟେ ଗାଡ଼ି ଏଣ୍ଟ୍ରି କରିକି ସର୍ଭିସ୍ କରୁଛନ୍ତି।
କେତେ ସମୟରେ ଗାଡ଼ି ଛାଡ଼ୁଛନ୍ତି ସର୍ଭିସ୍ ସାରିକି? ମ୍ୟାକ୍ସିମମ୍ କେତେ ସମୟ ୱେଟିଂରେ ରଖୁଛନ୍ତି?
ମାନେ ଗାଡ଼ି ଗୋଟେ ଭିତରେ ପଶିଲେ ଘଣ୍ଟାଏ ଲାଗୁଛି ସର୍ଭିସ୍ ପାଇଁ।
ମୁଁ ଏ କଥାଟା କାହିଁ ପଚାରୁଛି, ରୟାଲ ଏନଫିଲ୍ଡରେ ମୁଁ ସର୍ଭିସ୍ କରିଛି କଟକରେ, ଯଦି ସକାଳ 9ଟାରେ ବୁକିଂ ଥିବ, ସେ ଗାଡ଼ି ଦେବେ 2ଟା ବେଳେ କହିବେ, କିନ୍ତୁ ଗାଡ଼ି ଦେବେ 4ଟା ବେଳେ। ସେଥିପାଇଁ ମୁଁ ଏ କଥା ପଚାରୁଛି ମାନେ।
ନାଇଁ, ମୁଁ ତ ସେ ସର୍ଭିସ୍ ସେଣ୍ଟର ଯାଇ ତା ଭିତରେ ହିଁ ବସୁ, ଆମ ଭିତରକୁ ବି ଛାଡ଼ୁଥିଲେ। ମାନେ ବସିକି ତୁମ ଆରାମରେ, କାଚର ଇଏ ଅଛି, ତୁମେ ସେପଟେ ଯାଇ ଦେଖିପାରିବ ତୁମ ଗାଡ଼ି ସର୍ଭିସ୍ ହେଉଛି। ମାନେ କିଛି ଏପଟ ସେପଟ ହେଲା ବେଳେ କିଛି ନାହିଁ ସେଠି।
ଶୀଘ୍ର ଗୋଟେ ଘଣ୍ଟା ଭିତରେ ଗାଡ଼ି
ହଁ, ଗାଡ଼ି ଛାଡ଼ି ଦେଉଛନ୍ତି, ଯଦି ସେମିତି କିଛି ମେଜର ପ୍ରୋବ୍ଲେମ୍ ନଥାଏ। ମୁଁ ଏଇ ଯେଉଁ ପ୍ରୋବ୍ଲେମଟା କହୁଥିଲି, ଯେଉଁ ବ୍ରେକ୍ ପ୍ରୋବ୍ଲେମଟା, ସେଥିପାଇଁ ମୋତେ ବେଶୀ ଟାଇମ୍ ଲାଗିଥିଲା। ଯାଇଥିଲି 10ଟା ବେଳୁ, ଗାଡ଼ି ବୋଧେ ଏଣ୍ଟ୍ରି କରେଇଲେ 11ଟାରେ, ଛାଡ଼ିଲେ 2ଟା ଖଣ୍ଡ ବେଳେ।
ତାହେଲେ ମୋଟାମୋଟି ଗାଡ଼ିକୁ ନେଇକି ଆପଣ ଯଦି 100 ମୁଁ ମାର୍କ ଆମେ ଧରିବା, ତାହେଲେ 100 ଆଉଟ୍ ଅଫ୍ କେତେ ଆପଣ ଦେବେ? ଆଉଟ୍ ଅଫ୍ 100 କେତେ ମାର୍କ ଦେବେ ଗାଡ଼ିକୁ, କେତେ ସାଟିସ୍ଫାଏ?
ଆଉଟ୍ ଅଫ୍ 100 ଯଦି ଆସିଛି, ତ ମୁଁ 90 ଉପରକୁ ଦେବି ଗାଡ଼ିରେ। ମାନେ ସାଟିସ୍ଫାଏ ଫୁଲ୍ ଅଛି। ମାନେ ଗାଡ଼ି କିଣିଲା ପରେ ଏମିତି ଭାବିନି କି ଗାଡ଼ିଟା ନ କିଣିଥିଲେ ଭଲ ହେଇଥାନ୍ତା, ସେମିତି କେବେ ବି ମାଇଣ୍ଡରେ ଆସିନି। କାରଣ ଓଭରାଲି ସବୁ ଯାକ ଆର ଇଏ ବଢ଼ିଆ ଅଛି।
କେଉଁ ଏଜ୍ ଗ୍ରୁପ୍ ପର୍ଯ୍ୟନ୍ତ ଗାଡ଼ିକୁ ଆମେ ରେକମେଣ୍ଡ କରିପାରିବା ବୋଲି ଆପଣ ଭାବୁଛନ୍ତି? ମାନେ କଲେଜ ଗୋଇଂ ଷ୍ଟୁଡେଣ୍ଟ, ତାପରେ ଅଫିସ୍ ଗୋଇଂ ଷ୍ଟୁଡେଣ୍ଟ, ମାନେ ଯେଉଁମାନେ ଅଛନ୍ତି କମନ୍ ପିପୁଲ୍, କିମ୍ବା ଆମର ଯେଉଁମାନେ ଓଲ୍ଡ ଏଜ୍ ରହିଲେ 40ରୁ ଅଧିକ, ମ୍ୟାକ୍ସିମମ୍ ଆମେ କେଉଁ ଏଜ୍ ଗ୍ରାଉଣ୍ଡର ପିଲାଙ୍କୁ ଏ ଗାଡ଼ି ଆମେ ରେକମେଣ୍ଡ କରିପାରିବା?
ଓଲ୍ଡ ଏଜ୍ କଥା କହିପାରିବିନି, ବାକି ଆମ ଏଜ୍ ପାଇଁ ଆଉ ନିହାତି 50 ଏଜ୍ ପାଇଁ ତ 50 ଏଜ୍ ଭିତରେ ଗାଡ଼ି ଆରାମରେ ଚଲେଇ ପାରିବେ ସମସ୍ତେ, କମ୍ଫର୍ଟ ହେଇପାରିବେ।
ମାନେ ମୋଟାମୋଟି କହିବା କଥା କି ଆମର ଯେଉଁମାନେ 30-35 ଏଜ୍ ଭିତରେ ରହୁଛନ୍ତି, ଗୋଟେ ଗାଡ଼ି ଚାହୁଁଛନ୍ତି ଯେଉଁ ଗାଡ଼ି ବେଟର୍ ମାଇଲେଜ୍ ଦେବ, ଷ୍ଟାଇଲ୍ ବି ଥିବ, ତ ସେଇ ହିସାବରେ ଗାଡ଼ି ବିଲକୁଲ ତାଙ୍କୁ ଫିଟ୍ ହେବ।
ମାଇଲେଜ୍ ଦେଉଥିବ, ଷ୍ଟାଇଲ୍ ବି ଥିବ। ଫିଟ୍ ହେବ। ଗାଡ଼ିର ହାଇଟ୍ ବି ଟିକେ କମ୍ ଅଛି, ତ ଲୋ ହାଇଟ୍ ବାଲାଙ୍କୁ କିଛି ପ୍ରୋବ୍ଲେମ୍ ବି ହେବନି। ବେଶୀ ହାଇଟ୍ ବାଲାଙ୍କୁ ବି ଏତେ, ଯଦି 5 ଫୁଟ 10 ଇଞ୍ଚ ଭଳିଆ ଅଛନ୍ତି 10, ତ କିଛି ଅସୁବିଧା ନାହିଁ। ତା ଉପରକୁ ଟିକେ 6 ଫୁଟ ହାଇଟ୍ ହେଇଗଲେ ମେ ବି ଟିକେ ପ୍ରୋବ୍ଲେମ୍ ହେଇପାରେ, ନହେଲେ ଆଉ ବେଶୀ କିଛି ପ୍ରୋବ୍ଲେମ୍ ନାହିଁ ଗାଡ଼ିର। ଏଇଟା ଗୋଟେ, ଏ ଗୋଟେ ଟିକେ ଷ୍ଟାଇଲିସ୍ ହେବାର ଥିଲା, ଏ ଗୋଟେ ଜିନିଷ।
ପଛଟା ଟିକେ ଅଡ୍ ଦିଶୁଛି।
ପଛଟା ଟିକେ ଷ୍ଟାଇଲିସ୍ ହେବାର ଥିଲା, ଆଉ ଟିକେ କାମ କରିବାର ଥିଲା ପଛରେ। ଯେତିକି ଆଗରୁ ଭଲ ଲୁକ୍ ଆସୁଛି, ପଛରୁ ସେତିକି ଖାସ୍ ଲୁକ୍ ଆସୁନି।
ପଛଟା ଏତେ ଲାଗୁନି ଯେ ଗୋଟେ ମାନେ ଏତେ ଗୋଟେ ଭଲ ଗାଡ଼ି ବୋଲି।
ଯେତିକି ଆଗରୁ ଲାଗୁଛି, ପଛରୁ ସେତିକି ଲାଗୁନି।
ପଛରୁ ଲାଗୁନି, ହଁ, ସେଇଟା ବି ଗୋଟେ ମାଇନସ୍ ପଏଣ୍ଟ। ଓକେ, ଓଭରାଲି ଆପଣ ଦେଖିଲେ TVS raider, TVS raider, TVS raider ଯେଉଁ ବର୍ତ୍ତମାନ ଚାଲିଛି, ଟ୍ରେଣ୍ଡ ଚାଲିଛି। ଭାଇ, ଗାଡ଼ି କେଉଁଠି ମିଳିବ, କେବେ ମିଳିବ, ଯେତେ ଆପଣ କମେଣ୍ଟ କରୁଛନ୍ତି, ମୁଁ ଭାବିଲି ଏ ଗାଡ଼ିର ଗୋଟେ ଓନରସିପ୍ ରିଭ୍ୟୁ ହେବା ନିହାତି ଦରକାର, ତାକି ଆପଣଙ୍କୁ ଗୋଟେ ଇନଫର୍ମେସନ୍ ମିଳୁ ଯେ ଗାଡ଼ି କେମିତି କ'ଣ ରହୁଛି। ତ ଓଭରାଲି ଆମେ ଯେତିକି ଜିନିଷ ବୁଝିଲେ, ସେ ଫୁଲ୍ ସାଟିସ୍ଫାଏ ଅଛନ୍ତି ଗାଡ଼ିକୁ ନେଇକି ଏବଂ ଗାଡ଼ିର ମେଣ୍ଟେନାନ୍ସ କଷ୍ଟ ବି ବର୍ତ୍ତମାନ ସୁଦ୍ଧା ଏତେ ନାହିଁ। ଏଠି ଥ୍ରୀ ଭଲ୍ଭ ଆପଣଙ୍କର ଇଞ୍ଜିନ୍ ଆସୁଛି, କ୍ଲୋଜ୍ ଟୁ ଆପଣଙ୍କର 11.3 PS ଆପଣଙ୍କର ପାୱାର ମେ ବି ପ୍ରଡ୍ୟୁସ୍ କରୁଛି ଗାଡ଼ି। ଆଉ 5 speed gear box setup ରହୁଛି, oil and air cooled engine ରହୁଛି। ମୋଟାମୋଟି ସେ ସାଟିସ୍ଫାଏ ଅଛନ୍ତି। ଏବଂ ଅଦର ଆପଣ ଯେଉଁମାନେ ଯଦି ରେଡ଼ର ଓନ୍ କରୁଛନ୍ତି, ତାହେଲେ ଯଦି ଆପଣଙ୍କ ସହିତ କିଛି ଇସ୍ୟୁ ଅଛି, ତାହେଲେ ମୋତେ କମେଣ୍ଟରେ ଆପଣ କହିପାରିବେ। ଆପଣଙ୍କର ମାନେ ଆମେ ଇନ୍ ଫ୍ୟୁଚର୍ ଯଦି କିଏ TVS raider କେଉଁ ପିଲା କିଣିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଆମେ ଗୋଟେ ସଜେସନ୍, ବେଟର୍ ସଜେସନ୍ ଦେଇପାରିବା। ମୁଁ ଭାବୁଥିବି ଓଭରାଲି ଆପଣ ଗୋଟେ ଆଇଡ଼ିଆ ପାଇଯାଇଥିବେ, 8000 କିଲୋମିଟର ଗାଡ଼ି ଚାଲି ସାରିବା ପରେ କ'ଣ କ'ଣ ସବୁ ଗାଡ଼ିର ପଜିଟିଭ୍ ଏବଂ ନେଗେଟିଭ୍। ମୋଷ୍ଟଲି ଏତେଟା ନେଗେଟିଭ୍ ଜିନିଷ କିଛି ଆମକୁ ମିଳିଲାନି, ପଜିଟିଭ୍ ଜିନିଷ ଆମେ ସବୁ ଦେଖିଲେ। ସୋ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ କହିବେ ଏବଂ ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବାକୁ କେହି ଭୁଲିବେନି। ଏବଂ ଯଦି ନୂଆ କରି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ ବି କରି ନିଅନ୍ତୁ, କାରଣ ଏ ଚ୍ୟାନେଲରେ ଆପଣଙ୍କୁ ଏମିତି ବହୁତ ସାରା ଅଟୋ ରିଲେଟେଡ୍ ନ୍ୟୁଜ୍ ନିଶ୍ଚିତ ମିଳିବ। ତାହେଲେ ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।